ସ୍ମିତା ମ୍ୟାଡ଼ାମ୍ କହୁଥିଲେ କି?
ହଁ।
ଆପଣଙ୍କ ଘରଟା କୋଉଠି ମ୍ୟାଡ଼ାମ୍ କହିଲେ? ମୁଁ ହେଲ୍ଥ ଡିପାର୍ଟମେଣ୍ଟରୁ ଫୋନ୍ କରିଛି।
କିଏ ମୁଁ ସ୍ମିତା।
ଆଜ୍ଞା?
ନାଁଟା କ'ଣ କହିଲେ ଆଉ ଥରେ?
ଯୋଉ ସସ୍ମିତା ବେହେରା ଆଉ ଜଗନ୍ନାଥ ସାହୁ ଆଙ୍କର କରୋନା ପଜିଟିଭ ବାହାରିଛି ନା?
ସସ୍ମିତା ବେହେରା ମୁଁ ତ ନୁହେଁ।
ଆପଣଙ୍କର କିଏ ରିଲେଟିଭ କି?
ନାଇଁ।
ସେ କ'ଣ ଏଇ ନମ୍ବର ଦେଇଛନ୍ତି?
ସସ୍ମିତା ବେହେରା ମୁଁ ନୁହେଁ।
ଆଉ ଜଗନ୍ନାଥ ସାହୁ କିଏ ଅଛନ୍ତି କି?
ହଁ, ଜଗନ୍ନାଥ ସାହୁ ଅଛି।
ହଁ ଯେ ମ୍ୟାଡ଼ାମ୍, ଘରଟା କୋଉଠି ତାଙ୍କର?
ବୋଧେ ସସ୍ମିତା ବେହେରା, ଆପଣ ନାଁଟା ଠିକ୍ କହୁନାହାନ୍ତି। ସସ୍ମିତା ବେହେରା ନୁହେଁ ତ? ନାଁଟା କ'ଣ ଲେଖା ହେଇଛି କୁହନ୍ତୁ।
ଶୁଣନ୍ତୁ, ଜଗନ୍ନାଥ ସାହୁଙ୍କର ବାହାରିଛି ପଜିଟିଭ କେସ୍, ସିଏ ଯୋଉ ନମ୍ବର ଦେଇଛନ୍ତି ବୋଧେ ସସ୍ମିତା ବେହେରା ଯିଏ ସିଏ ବି ତାଙ୍କର ବି ସେଇ ନମ୍ବର ପଡ଼ିଛି ଯେ କୋଉ ଅଫିସ୍ କି କ'ଣ ଏମିତି କାମ କରୁଥିବେ କି ସେମ୍ ନମ୍ବର କି କ'ଣ, କିନ୍ତୁ ଆଡ୍ରେସ୍ ସେମ୍ ଦିଆହେଇଛି, ଫୋନ୍ ନମ୍ବର ବି ସେମ୍ ଦିଆହେଇଛି।
ନହେଲେ ସସ୍ମିତା ବେହେରା ନୁହେଁ।
ହଉ, ଜଗନ୍ନାଥ ସାହୁ ଯେ ଆପଣ ମ୍ୟାଡ଼ାମ୍ କୋଉଠି ରୁହନ୍ତି? ବ୍ରହ୍ମେଶ୍ୱର ପାଟଣାରେ କୋଉଠି ରୁହନ୍ତି?
ବ୍ରହ୍ମେଶ୍ୱର ବାଗରେ ଆମେ।
ବ୍ରହ୍ମେଶ୍ୱର ବାଗରେ ମ୍ୟାଡ଼ାମ୍ ଯୋଉ ପ୍ଲଟ୍ ନମ୍ବର 3ରେ ଯୋଉ କେସ୍ ବାହାରିଛି ସେଇ କି?
ହଁ।
ଓହୋ ହୋ, ତ ସେଠି ତ ସସ୍ମିତା ବେହେରା କେହି ନାହାନ୍ତି ଖାଲି। ଆଉ ଆପଣଙ୍କ ଶାଶୁଙ୍କର କ'ଣ ହେଲା?
ଶାଶୁ କ'ଣ, ଗଭର୍ଣ୍ଣମେଣ୍ଟକୁ ତ 10 ଥର ବିଏମସିରୁ ଖାଲି ଫୋନ୍ ଆସୁଛି। ଆମେ 2 ଜଣ ଏଇଠି ଅଛୁ, ଶାଶୁ 90 ବର୍ଷର ବୁଢ଼ୀ, ତାଙ୍କୁ କହୁଛି ଟିକେ ଟେଷ୍ଟ କରିବା ପାଇଁ ଯେ କେହି ଆସୁନାହାନ୍ତି, କିଛି ନାହିଁ। ଆଉ ଶାଶୁଙ୍କର କ'ଣ
ବିଏମସିରୁ ଯୋଉ ଫୋନ୍ କରିଥିଲେ କ'ଣ କହିଲେ ଆପଣ?
କିଛି ନାହିଁ, ବିଏମସିରୁ 50 ଥର ଫୋନ୍ ଆସିଲାଣି। ମୁଁ ସେଇ କଥା କହିଲେ, ମୋତେ କହିଲେ ତମେ ଯିବ, ପଜିଟିଭ୍ ଅଛି, ଯିବ ଏଠିକି, କୋଉଠିକି ଆମର ହାଇଟେକ୍କୁ। ମୁଁ କହିଲି ହଁ, ହାଇଟେକ୍ ଯିବୁ, କିଛି ନାହିଁ, କିନ୍ତୁ ମୋ ଶାଶୁ 90 ବର୍ଷର ଲୋକ, ସେ ତ ଯାଇପାରିଲେନି ସିଆଡ଼କୁ ଟେଷ୍ଟ କରିବା ପାଇଁ, ଆମେ ଯାଇଥିଲୁ। ତାଙ୍କର ଟିକେ ଯଦି କଲେକ୍ସନ୍ କରିନିଅନ୍ତେ ତାହେଲେ ଆମେ କ'ଣ ହେଲେ ଆମେ ଇଏ କରିବୁ, ତାଙ୍କୁ ନେଇକି ଯାଇପାରିବୁ କି କ'ଣ କରିବୁ ଦେଖିବୁ। କିନ୍ତୁ କିଛି ରେସ୍ପଣ୍ଡ ନାହିଁ ସିଆଡ଼ୁ ଆଉ, ହେଲା ହଁ କରିକି ଫୋନ୍ ଖାଲି ରଖିଦେଉଛନ୍ତି।
ଓ, ତାଙ୍କୁ ନେଇକିରି ଆଉ ଟେଷ୍ଟ କଲେନି କି ଆସିକିରି ବି କିଛି କଲେକ୍ସନ?
ସିଏ ଯାଇପାରିବେନି, ସେ ପୁରା ବେଡ୍, ମାନେ 90 ବର୍ଷର ଲୋକ ନା, ସେ କୁଆଡ଼େ ଯିବେ? ସେ ଖାଲି ଘର ଭିତରେ, ସେ କୁଆଡ଼େ ଯାଇପାରିବେ?
ଆପଣଙ୍କ ହଜବେଣ୍ଡ ଅଛନ୍ତି କିନ୍ତୁ କଣ?
ନାଇଁ, ମୋ ହଜବେଣ୍ଡଙ୍କ କଣ୍ଟାକ୍ଟରେ ଆମେ ଆସିକି ହିଁ ହେଇଛୁ। ଆମ ହଜବେଣ୍ଡ ଅଲରେଡ଼ି ସମରେ ଆଡ଼ମିଟ୍ ଅଛନ୍ତି।
ହଁ, ନାଇଁ ଯୋଉ ନୃସିଂହ ଚରଣ ବେହେରା ନା ତାଙ୍କ ନାଁ?
ହଁ, ସିଏ ଅଲରେଡ଼ି ଆଡ଼ମିଟ୍ ଅଛନ୍ତି, 4-5 ଦିନ ହେଇଗଲାଣି।
ଓକେ, ତାହେଲେ ଏମିତି ଆପଣଙ୍କ ଶାଶୁଙ୍କର ଟେଷ୍ଟ ହେଇନି?
ନା।
ଆଉ ଏବେ କ'ଣ ଜର ଫର ଆପଣଙ୍କୁ କିଛି ହଉଛି କି?
କିଛି ଆମର କିଛି ପ୍ରୋବ୍ଲେମ୍ ନାହିଁ, ଜ୍ୱର ନାହିଁ, ଥଣ୍ଡା ନାହିଁ, କାଶ ନାହିଁ, କିଛି ନାହିଁ ଆମର।
ଆଉ ପୁଅର?
ପୁଅର ବି କିଛି ନାହିଁ ସିମ୍ପଟମ୍ ଆମର।
ପୁଅର ବୋଧେ ନେଗେଟିଭ ଆସିଛି?
ନାଇଁ, ତାଙ୍କ ଆମର ତ କାମକୁ ତ କହିଲେ ଆମକୁ ବି, ମାନେ କହିଲେ ତମ 2 ଜଣ ପଜିଟିଭ ଆସିଛି। ମୁଁ କହିଲି ଯଦି ଆସିଛି ମତେ ଆମର ଇଏଟା ରିପୋର୍ଟଟାକୁ ମତେ ଟିକେ ଫରୱାର୍ଡ କରନ୍ତୁ ମୋ ହ୍ୱାଟ୍ସଆପରେ ନମ୍ବରରେ। କହିଲେ ନାଇଁ, ରିପୋର୍ଟ ଆମ ପାଖରେ ନାହିଁ। ମୁଁ କହିଲି ଆଉ ରିପୋର୍ଟ ତମେ ତ ଟେଷ୍ଟ କଲ, ତମ ପାଖରେ ନାହିଁ ଯଦି ଆଉ କାହା ପାଖରେ ଥିବ ଭଗବାନଙ୍କୁ ଜଣା। ହେଲା ମୁଁ ରିପୋର୍ଟ
ନାଇଁ ସେ ହଁ କ'ଣ ମାନେ ଆପଣ ଯାହା କହିଛନ୍ତି ସେଇଟା ଠିକ୍। ଆମ ପାଖକୁ ଇନଫର୍ମେସନ ଆସିଲା ତ ସେଥିପାଇଁ ଫୋନ୍ କଲି ଆପଣଙ୍କୁ।
ଇନଫର୍ମେସନ ହେଲେ ରିପୋର୍ଟ ଯୋଉ ପେସେଣ୍ଟ ପୁଣି ତାର କରୁଛି, ତା ରିପୋର୍ଟଟା ସେ ପାଇବା ଉଚିତ ନା ନାହିଁ?
ହଁ।
ଗଭର୍ଣ୍ଣମେଣ୍ଟର ତ ଦୁନିଆ ରୁଲ ଦେଖାଉଛ, କିନ୍ତୁ କିଛି
ଆପଣ ହଜବେଣ୍ଡଙ୍କର ଯୋଉ ଟେଷ୍ଟ ହେଇଥିଲା ସେମାନେ ରିପୋର୍ଟ ଦେଖେଇଥିଲେ?
ଗଭର୍ଣ୍ଣମେଣ୍ଟରେ ସେଟା ସେ ପ୍ରାଇଭେଟରେ କଲେ ଯାଇକି, ଯୋଉ ଆପୋଲୋରେ କରିଥିଲେ ସିଏ, ତେଣୁ ସେ ପାଇଗଲେ, କାରଣ ମୋ ନଣଦେଇ ସେଠି ଡକ୍ଟର ଅଛନ୍ତି ଆପୋଲୋରେ, ତେଣୁ ସିଏ ପାଇଲେ, ତାଙ୍କ ରିପୋର୍ଟଟା ପାଇଲେ, ସେମାନେ ପଠେଇଦେଲେ, ଇଏ କଲେ, କାରଣ ସେ ଗଭର୍ଣ୍ଣମେଣ୍ଟ ଚାକିରି କରିଛନ୍ତି, ତାଙ୍କୁ ପଠେଇବାକୁ ପଡ଼ିବ, ତାଙ୍କୁ ଗଭର୍ଣ୍ଣମେଣ୍ଟରେ ଶୋ କରିବାକୁ ପଡ଼ିବ, ତେଣୁ ସେମାନେ ପଠେଇଲେ। କିନ୍ତୁ ଆମେ 2 ଜଣ
ନହେଲେ ଛୁଟି କେମିତି ଦେବେ? ନହେଲେ ଛୁଟି କେମିତି ଦେବେ?
କିଛି ନାହିଁ, କିନ୍ତୁ ଆମେ 2 ଜଣ ଯୋଉ ଗଭର୍ଣ୍ଣମେଣ୍ଟରୁ ଆମକୁ ନେଇକି କଲେ, ନା ରିପୋର୍ଟ ନା କିଏ ନା ଭୁଲ ଭାଲ କହୁଛନ୍ତି, ପଜିଟିଭ କହୁଛନ୍ତି, କିଛି ମାନେ ତାର କାରଣ କିଛି ଆମେ ଜାଣିପାରୁନୁ। ଆମକୁ କହିଲେ ହଉ ଠିକ ଅଛି, ମତେ ରିପୋର୍ଟ।
ଆପଣ କମ୍ପ୍ଲେନ କରୁନାହାନ୍ତି କୋଉଠି ପୋଲିସ ଷ୍ଟେସନରେ?
ଆମେ ତ ଏଠି ମୋର 90 ବର୍ଷ ଶାଶୁକୁ ମୁଁ 3 ଜଣ ମଣିଷ ଆମେ ଏଇଠି ପଡ଼ିଛୁ 15 ଦିନ, ଜାଣିଥିବେ ଲୋକଙ୍କର ଯୋଉ ଆଜିକାଲି ଏଇ ଯୋଉ କରୋନା ହେଲେ ଯୋଉ ବାହାରକୁ ଯାଇପାରୁନୁ, ଆମେ କୋଉଠିକି ଯିବୁ କମ୍ପ୍ଲେନ କରିବା ପାଇଁ? ଗୋଟେ ଆମ୍ବୁଲାନ୍ସ ବି ଯୋଗେଇଲେନି। ମୋ ହଜବେଣ୍ଡ ନିଶ୍ୱାସ ପ୍ରଶ୍ୱାସ ନେବା ପାଇଁ ଗଭର୍ଣ୍ଣମେଣ୍ଟରେ କହି କହି 11ଟା ଦିନ 11ଟା ରାତି 7ଟା ହେଇଗଲା, ଆମ୍ବୁଲାନ୍ସରେ ମୋ ନଣଦେଇ ଅକ୍ସିଜେନ ପଠେଇଲେ ଘରକୁ। କ'ଣ ଗଭର୍ଣ୍ଣମେଣ୍ଟ କରୁଛନ୍ତି ସେ ଗଭର୍ଣ୍ଣମେଣ୍ଟକୁ ହିଁ ଜଣା। ହେଲା, ସେଗୁଡ଼ାକ ଖାଲି ବସିକି ଖାଲି ପ୍ରହସନ ଆପଣମାନଙ୍କର, ଆଉ ଖାଲି ଫୋନ୍ ଖାଲି କଲ୍ କରିକି ଇଏ ପଜିଟିଭ ସେ ନେଗେଟିଭ ଏଇଆକୁ ଖାଲି କରିଦେଉଛନ୍ତି, କିନ୍ତୁ ରିପୋର୍ଟ ନାହିଁ ନା କିଛି ନାହିଁ, ବୁଝିପାରିଲେ? ତାଙ୍କୁ ଛାଡ଼ନ୍ତୁ ସେ ପ୍ରହସନ, ସେ ଗଭର୍ଣ୍ଣମେଣ୍ଟର ଚାକିରି କରନ୍ତୁ, ଆପଣ ଗଭର୍ଣ୍ଣମେଣ୍ଟରେ କ'ଣ କରୁଛନ୍ତି ସେ ଗଭର୍ଣ୍ଣମେଣ୍ଟକୁ ଜଣା। ରଖନ୍ତୁ ଫୋନ୍।